ନିର୍ବାଚନୀ ବର୍ଷରେ ଚାଷୀ ଏବଂ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ବଜେଟ୍ରେ ପ୍ୟାକେଜର ପେଡ଼ି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ ମିଳିବ 6000 ଟଙ୍କାର ସହାୟତା। ପଶୁପାଳନ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ସେହିପରି ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି କେନ୍ଦ୍ର ସରକାର।
ନିର୍ବାଚନ ପୂର୍ବରୁ ବଜେଟ୍ ଭେଟି, ଚାଷୀ ଓ ଶ୍ରମିକଙ୍କ ପାଇଁ କେନ୍ଦ୍ରର ଭେଟି। ବଜେଟ୍ରେ ଗୋଟିଏ ପରେ ଗୋଟିଏ ଯୋଜନା। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ବର୍ଷକୁ ତିନିଟି କିସ୍ତିରେ ମିଳିବ 6000 ଟଙ୍କାର ସହାୟତା। ନିର୍ବାଚନ ପୂର୍ବରୁ ମିଳିବ ପ୍ରଥମ କିସ୍ତିର 2000 ଟଙ୍କା। ଏହାକୁ ପିଛିଲା ଭାବେ 2018 ଡିସେମ୍ବରରୁ ଲାଗୁ କରାଯିବ। ଏଥିରେ ଉପକୃତ ହେବେ 12 କୋଟି କୃଷକ। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ପଶୁପାଳନ ପାଇଁ ମୋଦି ସରକାର କାମଧେନୁ ଯୋଜନାର ଘୋଷଣା କରିଛନ୍ତି। ପଶୁପାଳନକୁ ପ୍ରୋତ୍ସାହନ ଦେବା ପାଇଁ ମିଳିବ କିଷାନ କ୍ରେଡିଟ୍ କାର୍ଡ। ଗୋପାଳନ କରୁଥିବା ଲୋକଙ୍କୁ ପ୍ରତି ମାସରେ ମିଳିବ 500 ଟଙ୍କା। ଏହି ଯୋଜନା ପାଇଁ 750 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପଶୁପାଳନ ଓ ମତ୍ସ୍ୟ ଚାଷ ପାଇଁ ଋଣ ଉପରେ 2% ସୁଧ ରିହାତି ମିଳିବ। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିବା ଚାଷୀଙ୍କୁ ଋଣର ସୁଧ ଉପରେ 5% ରିହାତି ମିଳିବ।
पीएम किसान इस योजना के तहत जो वल्नरेबल किसान हैं, जो छोटी जमीन रखते हैं, 2 हेक्टेयर तक की जिनकी जमीन है, 2 हेक्टेयर तक की जमीन को, उन सभी को सीधा उनके इनकम में सपोर्ट, डायरेक्ट इनकम सपोर्ट 6000 रुपए प्रति वर्ष के हिसाब से देने का निर्णय सरकार ने किया है।
ସେହିଭଳି ଶ୍ରମିକଙ୍କ ପାଇଁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। 60 ବର୍ଷ ପରେ ଅଣସଂଗଠିତ ଶ୍ରମିକ ପାଇବେ 3000 ଟଙ୍କାର ପେନ୍ସନ। ଶ୍ରମିକଙ୍କୁ ମାସିକ 100 ଟଙ୍କାର ଅଂଶଦାନ ଦେବାକୁ ହେବ। ଯୋଜନାରେ ଉପକୃତ ହେବେ 10 କୋଟି ଶ୍ରମିକ। ଶ୍ରମିକଙ୍କ ମୃତ୍ୟୁରେ ମିଳିବ 6 ଲକ୍ଷ ଟଙ୍କାର ସହାୟତା ରାଶି।
ईएसआई के एलिजिबिलिटी कवर की सीमा भी 15,000 प्रति माह से बढ़ाकर 21,000 प्रति माह कर दी गई है। प्रत्येक श्रमिक के लिए न्यूनतम पेंशन भी अब 1000 रुपए है। सर्विस के दौरान किसी श्रमिक की मृत्यु होने की स्थिति में ईपीएफओ द्वारा राशि 2.5 लाख से बढ़ाकर 6 लाख रुपए सुनिश्चित की गई।
ସେହିପରି 21,000 ଯାଏଁ ଦରମା ଥିଲେ ମିଳିବ ବୋନସ୍। ଗ୍ରାଚୁଇଟି ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନୂଆ ପେନ୍ସନ ଯୋଜନାରେ ସରକାରଙ୍କ ଭାଗିଦାରୀ ରହିବ 14%। Bureau report, News 18 Odia.